ବାଉଲକୁ ମୋର ବାହାର କରିନେଇଛି। ଆପଣମାନେ ଏଇ ଟାଇପ୍ର ବାଟିବେ। ତାହେଲେ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ।
मन अक्सर कहता है, ईश्वर से कुछ मांग लूं। आत्मा रोक देती है यह कहकर कि प्रभु ने जितना दिया है, क्या मैं उसके भी काबिल था? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ରହିବ ଆମର ଗୋଟେ ୟୁନିକ୍ ରେସିପି। ତାହେଲେ ଚାଲନ୍ତୁ ବନେଇବା।
ପଣସ ଖାଇବା ପାଇଁ କାହାକୁ ଭଲ ନ ଲାଗେ? ପଣସ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ନୁହଁ? ଆପଣମାନେ ତ ପଣସ କାଢ଼ିକି ଖାଇଲେ, ତା ସହିତ ଆପଣମାନେ ଚୋପାକୁ ବି ମୁଁ ଦେଖେଇଥିଲି ମୋର ପ୍ରିଭିୟସ୍ ଭିଡ଼ିଓରେ। ଚୋପାର ରେସିପି ଆପଣମାନେ କଲେ। ଯଦି ବି ଯେଉଁମାନେ କରିନାହାନ୍ତି କି ଦେଖିନାହାନ୍ତି, ତାହେଲେ ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ।
ଚାଲନ୍ତୁ, ଆଜି ଆମେ ପଣସର ଇନର ଷ୍ଟିକ୍ର ରୋଷେଇ କରିବା, ଯେଉଁଟାକି ଏଟାକୁ ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ଘରେ କୁହନ୍ତି ଏଟାକୁ ପଣସ ସଣ୍ଢା। ଆପଣମାନେ କ'ଣ କୁହନ୍ତି, ଆପଣଙ୍କ ହିସାବରେ ଆପଣ ଏଟା ବୁଝି ନେବେ। ଚାଲନ୍ତୁ, ଆଜି ତାହେଲେ ପଣସର ଇନର ଷ୍ଟିକ୍ର ରୋଷେଇ କରିବା।
ଭଲ ଭାବରେ ଚୋପାଟିକୁ ତାର ଛଡ଼େଇ ନେବେ। ଭଲ ଭାବରେ ଆପଣମାନେ ତାକୁ ପ୍ରଥମେ ଛଡ଼େଇ ନେବେ ତାର ଚୋପାଟିକୁ। ଯେମିତି ଆପଣମାନେ ଛଡ଼େଇବେ, ଯେମିତି ତାର ଧଳା ଅଂଶଟି ଦେଖାହେବ, ସେଇଭଳିଆ ତାକୁ ଭଲ ଭାବରେ ଛଡ଼େଇ ନେବେ। ଏଇଟା ଏବେ ମୋତେ ସାର୍ କାଟି ଦେଉଛନ୍ତି। ତାପରେ ଆପଣମାନେ ତାକୁ ଆପଣଙ୍କର ଯେମିତି କଦଳୀ କାଟନ୍ତି, ସେହିପରି ଗୋଲ ଗୋଲ କରିକି କାଟି ନେବେ। ଏକୁ ଆପଣମାନେ କାଟିବା ପୂର୍ବରୁ ଆପଣଙ୍କ ହାତରେ ଭଲ ଭାବରେ ସୋରିଷ ତେଲ ଲଗେଇ ନେବେ, ନହେଲେ ଏହାର ଅଠାଟି ଆପଣଙ୍କ ହାତରେ ଲାଗିଯିବ। ଏହିପରି ଟାଇପ୍ର ଆପଣମାନେ ଗୋଲ ଗୋଲ କରିକି କାଟି ନେବେ। ଏଇ ଟାଇପ୍ର ଗୋଲ ଗୋଲ କରିକି ସବୁଗୁଡ଼ିକ କାଟି ନେବେ।
କାଟି ସାରିଲା ପରେ ତାପରେ ଭଲ ଭାବରେ ପାଣି ଦେଇ ତାକୁ ଧୋଇ ନେବେ। ତାପରେ ଏକୁ ପାଣିରୁ ବାହାର କରିନେବେ। ତାପରେ ଆପଣମାନଙ୍କର ଗ୍ୟାସ୍ ଅନ୍ କରି ଏକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଟିକେ ବଏଲ୍ କରିନେବେ।
ଏବେ ଆମର 20ରୁ 25 ମିନିଟ୍ ଭିତରେ ହେଇଗଲାଣି। ଦେଖନ୍ତୁ, ଇଏ ଭଲ ଭାବରେ ବି ଆମର ସିଝିଗଲାଣି। ଏବେ ଆମେ ତାକୁ ବନ୍ଦ କରିଦେବା।
ଏବେ ଏକୁ ଭଲ ଭାବରେ ଥଣ୍ଡା କରିନେବେ। ଥଣ୍ଡା କରି ନେଇ ସାରି ଆପଣମାନେ ଶୁଖିଲା ଲଙ୍କା ଆଉ ରସୁଣ ସହିତ ଅଳ୍ପ ଲୁଣ ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବେ, ଯେଉଁଟାକି ବାଟି ନେବେ। ଆପଣମାନେ ଶିଳରେ ବାଟି ପାରିବେ, ଗ୍ରାଇଣ୍ଡର ଜଗ୍ରେ ଦେଇକି ବି ବାଟି ପାରିବେ।
ଆପଣମାନେ ଶିଳରେ ବି ବାଟି ପାରିବେ। ଶିଳରେ ବାଟିଲେ ତାର ମଜା ଅଲଗା ଥାଏ ଗ୍ରାଇଣ୍ଡର ଅପେକ୍ଷା। ଆପଣମାନେ ଶିଳରେ ବି ବାଟି ପାରିବେ। ତାପରେ ଲୁଣ ଦେବେ। ଦେଖନ୍ତୁ, ମୋର ଏବେ ବଟା ସରିଗଲା। ଏଇ ଟାଇପ୍ର ଆପଣମାନେ ବାଟିବେ।
ତ ବାଉଲକୁ ମୋର ବାହାର କରିନେଇଛି। ଆପଣମାନେ ଏଇ ଟାଇପ୍ର ବାଟିବେ। ତାହେଲେ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ।
ଏବେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇବା। ତାପରେ ସୋରିଷ ତେଲ ଦେବା। ସୋରିଷ ତେଲ ଆମର ଗରମ ହେଇଗଲେ ସେଥିରେ ପିଆଜ ଦେବା। ଏବେ ଆମର ପିଆଜ ଟିକେ ଭାଜି ନେବା। ପୁରା ବି ଭାଜିବେନି, ଖାଲି ହାଲକା ଭାଜିବେ, ହାଲକା ଗୋଲାପି କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ଆପଣମାନେ ଯଦି ଲଙ୍କା ଗୁଣ୍ଡ ଦେବା ପାଇଁ ଚାହାନ୍ତି, ତାହେଲେ ଦେବେ। ମୁଁ କିନ୍ତୁ ଦେଉନି, କାରଣ ମୋର ବାଟିଛି ଲଙ୍କା, ସେଥିରେ ଏତେ ରାଗ ବି ଘରେ ଖାଆନ୍ତିନି, ସେଥିପାଇଁ ମୁଁ ଦେଉନି। ଆପଣମାନେ ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଆପଣଙ୍କର ଜିରା ଗୁଣ୍ଡ, ତାପରେ ଆପଣଙ୍କର ଗରମ ମସଲା ଦେଇ ତାକୁ ଭଲ ଭାବରେ ଆପଣଙ୍କର ଟିକେ ଭାଜି ନେବେ। ଆପଣମାନେ ଯଦି ଚାହାନ୍ତି ଅଧିକା ମସଲା ଦେବା ପାଇଁ, ଏଥିରେ ଦେଇପାରିବେ ଯେକୌଣସି ମସଲା। ମୁଁ କିନ୍ତୁ ବେଶୀ ମସଲା ଦେଉନି, ମୁଁ ହାଲକା କରୁଛି, ସେଥିପାଇଁ ମୁଁ ଶୁଖିଲା ଗୁଣ୍ଡରେ କରୁଛି। ଆପଣ ଚାହିଁଲେ ବି ଏଥିରେ ମସଲା ଦେଇପାରିବେ।
ଏଗୁଡ଼ିକ ଦେଇ ଟିକେ ଚଲେଇ ନେବା। ଦେଖନ୍ତୁ, ଏବେ ଆମର ପିଆଜଟି ବି ଭାଜି ହେଇଗଲାଣି ଭଲ ଭାବରେ। ଏବେ ଆମେ ସେଥିରେ ଟିକେ ଚିକେନ୍ ମସଲା ଦେବା। ଦେଇ ତାକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଆମର ବାଟିକି ରଖିଥିବା ସେଇ ପେଷ୍ଟକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ ଆପଣ କଷି ନେବେ, ଯେମିତି ତାର ତେଲ ବାହାରିବ ଆଉ ପୁରା ଛାଡ଼ିଯିବ କଡ଼େଇରୁ, ସେତେ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଆପଣମାନେ କଷି ନେବେ। ଆପଣମାନେ ଏଥିରେ ଲୁଣ ଦେଇପାରିବେ, କିନ୍ତୁ ଦେଖିକି ଦେବେ, କାରଣ ଆମର ବାଟିଲା ବେଳେ ଦିଆହେଇଯାଇଥାଏ। ସେଥିପାଇଁ ଏଠି ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ଦେଖିକି ଦେବେ। ଦେଇକି ତାକୁ ଭଲ ଭାବରେ କଷି ନେଉଥିବେ। ଦେଖନ୍ତୁ, ଇଏ ଏବେ ଆମର ପୁରାପୁରି ରେଡ଼ି ହେଇଗଲା। ଆପଣମାନେ ଆପଣଙ୍କ ହିସାବରେ ମସଲା ଦେଇପାରିବେ। ଅଧିକା ମସଲା ଦେଲେ ବି କିଛି ନାହିଁ, ଆପଣମାନେ ଦେଇକି ଖାଇପାରିବେ। କିନ୍ତୁ ମୁଁ ଅଧିକା ମସଲା ଦେବା ପାଇଁ ପସନ୍ଦ କରେନି, ସେଥିପାଇଁ ମୁଁ କମ୍ ମସଲାରେ ବନେଇଛି। ଏବେ ଆମର ଇଏ ରେଡ଼ି। ଏଥିରେ ରସୁଣଟା ଅଧିକା ଦେବେ, ରସୁଣର ସ୍ମେଲଟା ଏ ତରକାରୀରେ ବହୁତ ଭଲ ଲାଗେ। ଆପଣମାନେ ଦେଇକି ବନେଇବେ। ଏବେ ଦେଖନ୍ତୁ, ଇଏ ଏବେ ମୋର ରେଡ଼ି। ଆପଣମାନେ ନିହାତି ଘରେ ବନେଇକି ଖାଇବେ। ଏବେ ମୋର ରେସିପିଟି ପୁରାପୁରି ରେଡ଼ି।
ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଟ୍ରାଏ କରିବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି,